ଗୁରୁଜୀ,
ହୁଁ।
ଏ ବିଚଳିତ ମନକୁ କେମିତି ସ୍ଥିର କରାଯିବ?
ଆଚ୍ଛା।
ଆଉ ସମସ୍ତ ଦୟା ମନୋଭାବ କେମିତି ଆସିବ, ସେଇ ଉପରେ ଟିକେ ଜାଣିବାକୁ।
ସମସ୍ତଙ୍କ ପ୍ରତି ଦୟା ମନୋଭାବ କେମିତି ଆସିବ?
ଆଜ୍ଞା।
ଆଚ୍ଛା, ବିଚଳିତ ମନକୁ କେମିତି ସ୍ଥିର କରାଯିବ ଏବଂ ସମସ୍ତଙ୍କ ପ୍ରତି ଦୟା ଭାବ କେମିତି ଆସିବ? ଆଚ୍ଛା, ଆଜ୍ଞାଙ୍କର ପ୍ରଶ୍ନ ସେଇଟା ହଉଛି। ତ ଦୟା ଭୂତେଷୁ ଅଲୋଲୁପ୍ତମ ମାର୍ଦବମ ହ୍ରୀର ଚାପଲମ, ଗୀତାରେ ଭଗବାନ କହିছে ଦୟା ଭୂତେଷୁ, ପ୍ରାଣୀମାନଙ୍କ ପ୍ରତି ଦୟା, ମନୁଷ୍ୟମାନଙ୍କ ପ୍ରତି ମଧ୍ୟ ଦୟା। ତ ବିଚଳିତ ମନକୁ କେମିତି, ଦୁଇଟା ପ୍ରଶ୍ନ ତାଙ୍କର, ବିଚଳିତ ମନକୁ କେମିତି ସ୍ଥିର କରାଯିବ? ଦେଖନ୍ତୁ ଯେ ଅସ୍ଥିରତାର କାରଣ ପ୍ରଥମେ ବୁଝିବାକୁ ପଡ଼ିବ ଯେ କୋଉଥିପାଇଁ ମନୁଷ୍ୟ ଅସ୍ଥିର ହଉଛି, ମୋର ଅସ୍ଥିରତାର କାରଣ କଣ? ଦେଖନ୍ତୁ, ବିନା ଭୋଗରେ ମନ ଅସ୍ଥିର ହୁଏ ନାହିଁ। ଭୋଗ ବୁଦ୍ଧି ଯାହାର ଯେତେ ତୀବ୍ର ଥିବ ସେ ସେତେ ଅସ୍ଥିର ହେବ। ମନକୁ ପିଲାମାନଙ୍କୁ ଦେଖିବେ, ବସ୍ କଲେ ସେମାନେ ବସି ପାରିବେ ନାହିଁ, କାହିଁକି ଭିତରେ ବହୁତ କିଛି ହଉଛି। ମନ ଭିତରେ ଯାହା ବହୁତ କିଛି ହଉଥିବ ସେ ମନ ବସେଇ ଦବ ନାହିଁ ଆଜ୍ଞା, ଟାଣିକି ଟାଣିକି ନେବ, ସେ ଦୌଡ଼େଇକି ନେବ, ଚାଲିକି ନେବନି, ଦୌଡ଼ିକି ନେବ ସେ। ତେଣୁ ନିଜର ଅସ୍ଥିରତାର କାରଣ ପ୍ରବଳ ଭୋଗ ବୁଦ୍ଧି। ଜୀବନରେ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଏଇ ଯୋଉ ଭାବନା ଗୁଡାକ ଥାଏ ମନୁଷ୍ୟମାନଙ୍କର, ଧୀରେ ଧୀରେ ଶିଥିଳ ହେଇଯାଏ। ଏଗୁଡାକ ଆଉ ରହିବ ନାହିଁ ଆଜ୍ଞା, 80 ବର୍ଷ ପରେ, 80 ବର୍ଷ ପରେ ରହିବନି। ବହୁତ ସ୍ୱପ୍ନ ଗୁଡାକ ଆସେ ଯୁବକ ଅବସ୍ଥାରେ, ଏତେ ସ୍ୱପ୍ନ କହନ୍ତୁନି। ସବୁ ସ୍ୱପ୍ନ ଯିଏ ବଞ୍ଚିଥିବ, ଯିଏ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବ, ଆଉ ସ୍ୱପ୍ନ ଗୁଡାକ ହବନି, କାହିଁକି ଦେଖୁଛି ସେ ଶରୀରକୁ। ତେଣୁ ଏଇ ଯୋଉ ଅସ୍ଥିରତା ତାର ମୂଳ କାରଣ ହଉଛି ମନୁଷ୍ୟର ଜଗତ ପ୍ରତି ପ୍ରବଳ ଭୋଗ ବୁଦ୍ଧି। ଯେଉଁ ଜଗତରେ ରହିବାର ନାହିଁ ସେ ଜଗତ ସମ୍ବନ୍ଧରେ ଯେହେତୁ ସିଏ ବିଚାର କରେ ନାହିଁ ଯେ ଏଇ ଜାଗାରେ ତ ମୋର ସବୁବେଳେ ରହିବାର ନାହିଁ, ଏ ବିଚାର ହିଁ ଆସେ ନାହିଁ। ଯୁଧିଷ୍ଠିରଙ୍କୁ ସେମିତି ସେ ଯକ୍ଷ ପ୍ରଶ୍ନ ଥିଲା ଯେ ଆଶ୍ଚର୍ଯ୍ୟ କଣ, ସେ ଭିତରେ ସେ କହୁଥିଲେ, ଉତ୍ତର ଦେଇଛନ୍ତି ଯୁଧିଷ୍ଠିର, ପ୍ରତିଦିନ ଅନେକ ଲୋକ ମୃତ୍ୟୁ ମୁଖକୁ ଚାଲି ଯାଉଛନ୍ତି, କିନ୍ତୁ ବାକି ଯେଉଁମାନେ ବଞ୍ଚିଥାନ୍ତି ସେମାନେ ଭାବନ୍ତି ସେମାନେ କେବେ ଆଉ ମରିବେ ନାହିଁ। ଅହନି ଅହନି ଭୂତାନି ପ୍ରବିଶନ୍ତି ୟମାଳୟಂ ଶେଷାଃ ସ୍ଥିରତାମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ୍। ଅହନି ଅହନି ଭୂତାନି ପ୍ରବିଶନ୍ତି ୟମାଳୟಂ, ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ମନୁଷ୍ୟମାନେ ୟମାଳୟକୁ ଚାଲି ଯାଉଛନ୍ତି, କିନ୍ତୁ ଶେଷାଃ ସ୍ଥିରତାମିଚ୍ଛନ୍ତି, ବାକି ଯେଉଁମାନେ ଥାଆନ୍ତି ସେମାନେ ଆମେ ମରିବୁ ନାହିଁ ବୋଲିକି ଭାବନ୍ତି। ଏଇ ଯୋଉ ଭାବନା। ତେଣୁ ବଞ୍ଚିବା, ଜଗତକୁ ବ୍ୟବହାର କରିବା, କିନ୍ତୁ ଏଇ ଜାଗାଟା ଆମ ପାଇଁ ସବୁଦିନ ବୋଲିକି ଆମେ ଭାବିବା ନାହିଁ। ସଚେତନ ପ୍ରତିଦିନ ଏ ଦୃଷ୍ଟି ଯଦି ଆମେ ରଖିବା, ଏଇଟା ମିଛ କଥା କୁହା ହଉନି, ଶାସ୍ତ୍ର ମିଛ କୁହନ୍ତୁ ନାହିଁ, ମିଛ କହୁନାହାନ୍ତି, କିନ୍ତୁ ପ୍ରାରମ୍ଭିକ ସ୍ତରରେ ବାଧିପାରେ। କାହିଁକି ଯୋଉ ଯାହାକୁ ଯିଏ ଭଲ ପାଏ ତାକୁ ଛାଡ଼ିବା ପାଇଁ ଇଚ୍ଛା ହୁଏ ନାହିଁ, ଯୋଉ ବସ୍ତୁକୁ ଭଲ ପାଏ ତାକୁ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। ଆମେ ଜଗତକୁ ଭଲ ପାଇଛୁ ବହୁତ ପରିମାଣରେ, ତେଣୁ ଏ ଜଗତକୁ ଛାଡ଼ିବାର ମଧ୍ୟ ଆମର ଇଚ୍ଛା କେବେ ବି ହେଉନାହିଁ, ସ୍ୱାଭାବିକ କଥା। କିନ୍ତୁ ଆମେ ଚେଷ୍ଟା କରିବା କଥା, ପ୍ରଭୁ ଜଗତର ଲକ୍ଷଣ ଏମିତି, କୃପା କରନ୍ତୁ ମୁଁ ଯେମିତିକି ଏସବୁ ସ୍ୱୀକାର କରିପାରେ। ତେଣୁ ଯେଉଁ ବ୍ୟକ୍ତି ବୁଝିବ ଜୀବନକୁ ଏବଂ ଯୋଉଟା କହୁଛନ୍ତି ଶାସ୍ତ୍ର ସେଟା ମିଛ କଥା କହୁନାହାନ୍ତି, ମିଛ କଥା କହୁନାହାନ୍ତି ବୋଲିକି ମୋତେ ବୁଝିବାକୁ ପଡ଼ିବ। ତେଣୁ ମୁଁ ଯୋଉଟାକୁ ଭଲ ପାଇବି ସେ ଜାଗାରେ ମୋ ମନ ରହିବ। ଦେଖନ୍ତୁ, ମନୁଷ୍ୟମାନଙ୍କର ମନ କୋଉଠି ରହେ? ଯାହାକୁ ସେ ଭଲ ପାଏ। ମୁଁ ଯଦି ସତ୍ୟକୁ ଭଲ ପାଇବି, ମିଛ ଆଡ଼କୁ ମନ ଯିବ ନାହିଁ, ଏବଂ ମିଛ ଯଦି ଭଲ ପାଇବି, ସତ୍ୟ ଆଡ଼କୁ ଯିବ ନାହିଁ। ତେଣୁ ସତ୍ୟକୁ ଭଲ ପାଇ ଶିଖିଲେ ମନୁଷ୍ୟ ଧୀରେ ଧୀରେ ସ୍ଥିର ହେବ। ଏବଂ ଦୟାଭାବ ଯୋଉଟା କହୁଛନ୍ତି, ସମସ୍ତଙ୍କ ଭିତରେ ଦୟାଭାବ ଅଛି, ନିଜର ପରିବାର ବର୍ଗ ପ୍ରତି ଦୟାଭାବ ଅଛି, ଆମେ ଦେଖୁଛୁ। ଦୟା ଭୂତେଷୁ, ପ୍ରାଣୀମାନଙ୍କ ପ୍ରତି ଦୟା, ମନୁଷ୍ୟମାନଙ୍କ ପ୍ରତି ଦୟା। ତ ପ୍ରଥମ କଥା ହେଲା, ପ୍ରଥମ ବୁଝିବା କଥା ଯେ ମୁଁ ଦୟାରେ ବଞ୍ଚିଛି। ହଁ, ମୁଁ ଦୟାରେ ବଞ୍ଚିଛି। ଆମେ କେହି ଆମ ଇଚ୍ଛାରେ ବଞ୍ଚି ନାହୁଁ, ବିଧାତାଙ୍କର ଦୟାରେ ଆମେ ବଞ୍ଚିଛୁ। ଏବଂ ତା ସହିତ ଅନ୍ୟମାନଙ୍କୁ ଯେତେବେଳେ ଆମେ ବୁଝିବା କେମିତି ମନୁଷ୍ୟମାନେ ଅସହାୟ, ଅସହାୟ ହେଇ ବିଭିନ୍ନ ପ୍ରକାରର କର୍ମ କରିଦିଅନ୍ତି, ଭୁଲ କର୍ମ କରିଦିଅନ୍ତି। ତେଣୁ ସେଇ ସମୟରେ ସେମାନଙ୍କର ଭୁଲ ଅସହାୟତାଟାକୁ ବୁଝିପାରିବା କଥା। ଏବଂ ଦୟାଭାବ ଦେଖନ୍ତୁ, ସର୍ବତ୍ର ଯଦି ଦୟାଭାବକୁ ଆମେ ପ୍ରୟୋଗ କରିବା ତାହେଲେ କେହି ବଞ୍ଚି ପାରିବେନି ପୃଥିବୀରେ। ଜଣେ ଲୋକଟେ, ଦୃଷ୍ଟାନ୍ତ ମୁଁ ଦଉଛି, ଜଣେ ଲୋକ ଅଛି ଯାହା ପାଇଁ କି ଗୋଟେ ଗାଁ ସାରା, ଗାଁରେ ରହୁଛନ୍ତି 500 1000 ଲୋକ, ସେ ଲୋକ ପାଇଁ କେହି ବି ଭଲ ଭାବରେ ରହିପାରୁନାହାନ୍ତି, ଖୁସିରେ ରହିପାରୁନାହାନ୍ତି, ଏତେ ଅତ୍ୟାଚାରୀ ଲୋକ ସେ, ହଣାକଟା ବାଡ଼ିଆ ପିଟା ଲୋକ। ସେ ବ୍ୟକ୍ତି ପ୍ରତି ଦୟା କରିବା କଥା କି ନା? କେବେ ଦୟା ସେଟା ଅଧର୍ମ ହବ। ସେଥିପାଇଁ ତ ଭଗବାନ କହିଛନ୍ତି, ଗୀତା ସାରା କହିଲେ ଯୁଦ୍ଧ କର ବୋଲିକି। କାହାକୁ ମାର କହିଲେ? ଜେଜେବାପାଙ୍କୁ ମାର, ଗୁରୁଙ୍କୁ ମାର ବୋଲି କହିନାହାନ୍ତି। ଧର୍ମ ବିରୋଧୀ ଲୋକମାନଙ୍କୁ ମାର। କାହିଁକି? ସେମିତି ତାଙ୍କୁ ମାରିବା ଦ୍ୱାରା ବାକି ଯୋଉମାନେ ପୃଥିବୀରେ ବଞ୍ଚିଥିବେ, ରାଜ୍ୟରେ ବଞ୍ଚିଥିବେ, ସେମାନେ ଖୁସିରେ ରହିବେ। 5 ଜଣ ମରିବେ ଏବଂ 500 ଜଣ ଖୁସିରେ ରହିବେ, କୋଉଟା ଭଲ ଆଜ୍ଞା? ଅଥବା 500 ଜଣ ଅସୁବିଧାରେ ରହିବେ ଏବଂ 5 ଜଣ ବଞ୍ଚିବେ, କୋଉଟା ଭଲ? ତେଣୁ ଦୟା ଦେଖିବା କଥା ଯେ ସବୁ ଜାଗାରେ ଦୟା ସ୍ପୃହଣୀୟ ନୁହେଁ, ଆଦରଣୀୟ ନୁହେଁ, କିନ୍ତୁ ଯୋଉ ଜାଗାରେ ଆବଶ୍ୟକ ସେ ଜାଗାରେ ପ୍ରୟୋଗ କରିବା କଥା। କାହିଁକି ଦୟା ଦୁର୍ବଳତାରେ ପରିଣତ ହେବା କଥା ନୁହେଁ। ଅନେକ ସମୟରେ ଦୟା ଦୁର୍ବଳତାରେ ପରିଣତ ହେଇଯାଏ। ହଁ, ମୁଁ କିଛି କରିପାରୁନି ସେଥିପାଇଁ ଦୟା କରୁଛି ନା, ସେମିତି ନୁହେଁ। ଅବଶ୍ୟ ମନୁଷ୍ୟମାନେ ଯେଉଁମାନେ ସାମାନ୍ୟ ଭୁଲ ଇତ୍ୟାଦି କରନ୍ତି, ସେମାନଙ୍କ ପ୍ରତି ଦୟାଭାବ ରଖିକି ଯଦି ସୁଧୁରୁଛି ସେ ବ୍ୟକ୍ତି, ଦୟାଭାବ ରଖିବା ଦ୍ୱାରା ସେମାନେ ନିଜର ତ ଆଧ୍ୟାତ୍ମିକ ଉନ୍ନତି ହେବ, ତା ଅନ୍ୟ ବ୍ୟକ୍ତିର ମଧ୍ୟ ମଙ୍ଗଳ ହେବ। ଏବଂ ଦୟାଭାବ ଯେତେବେଳେ ଆପଣଙ୍କ ଉପରେ ଜଣେ ଅତ୍ୟାଚାର କରୁଥିବେ, ସେ ଜାଗାରେ ଆପଣ ଯଦି ସହୁଛନ୍ତି, ଦେଖିବାକୁ ପଡ଼ିବ ଯେ ଆପଣଙ୍କର ସେ ଶକ୍ତି ପ୍ରଭୁଙ୍କର କୃପା, ସନ୍ଦେହ ନାହିଁ, ସମ୍ଭାଳି ପାରିବେନି ସମସ୍ତେ ଆଜ୍ଞା। ଦୟା କିଏ ଦେଖେଇବ? ଉପକାରୀଷୁ ୟ ସାଧୁ ସାଧୁତ୍ୱେ ତସ୍ୟ କୋ ଗୁଣଃ, ଅପକାରୀଷୁ ୟ ସାଧୁ ସାଧୁ ସଦ୍ଭିରୁଚ୍ୟତେ। ସାଧୁ କିଏ? ତାଙ୍କ ପ୍ରତି ଅପକାର କଲେ ମଧ୍ୟ ଯିଏ ଅନ୍ୟର ଅପକାର କରେ ନାହିଁ ସେ ସାଧୁ ବୋଲି କହନ୍ତି, ତାଙ୍କୁ ସାଧୁ କୁହାଯାଏ। ତେଣୁ ସ୍ୱାଭାବିକ କଥା, ଅନ୍ୟ ପ୍ରତି ଦୟାଭାବ ରଖିବା ଏତେ ସହଜ କଥା ନୁହେଁ। କିଏ ଦୟାଭାବ ରଖିବ? ନିଜ ପ୍ରତି ଅତ୍ୟାଚାର ହେଉଥିଲେ ମଧ୍ୟ ଯିଏ ଅନ୍ୟ ପ୍ରତି ଦୟାଭାବ, କେମିତି ଅସହାୟ ମନୁଷ୍ୟ ବୁଝିକି ଯିଏ କରିବ, ଏମିତି ବ୍ୟବହାର କରିବ, ସେ ବହୁତ ଉଚ୍ଚ କୋଟିର ମନୁଷ୍ୟ। ଅଭ୍ୟାସ କରିବା ଦ୍ୱାରା, ଅନ୍ୟମାନଙ୍କର ଅସହାୟତାକୁ ବୁଝିବା ଦ୍ୱାରା ଅନ୍ୟ ପ୍ରତି ଦୟାଭାବ ସୃଷ୍ଟି ହବ। କିନ୍ତୁ ଯେତେବେଳେ ଦେଖିବା କଥା, ମୁଁ ଯାହା କହିଲି, ମୋର ଶରୀର ମୋର ହାନି କିଛି ଅସୁବିଧା ନାହିଁ, କିନ୍ତୁ ସମାଜର ରକ୍ଷା, ସମାଜର ରକ୍ଷା, ଯେଉଁ ସ୍ଥାନରେ ରହୁଛନ୍ତି ସେ ପରିବାର ରକ୍ଷା, ତାର ଆଧାରରେ ଅନ୍ୟକୁ ଯଦି ଦୟା କରିବେ, ଜଣେ ଲୋକ ଆସୁଥିବ ପରିବାରକୁ ଆପଣଙ୍କୁ ଅସୁବିଧା କରୁଥିବ, ତାପରେ ଯଦି ଦୟା କରିବେ, ଆପଣଙ୍କ ପରିବାର 5 ଜଣ 6 ଜଣ ଅସୁବିଧା ହବ ଜଣେ ବ୍ୟକ୍ତି ପାଇଁ। କେବେ ଦୟାଟା ସେଇ ଜାଗାରେ ସ୍ପୃହଣୀୟ ନୁହେଁ। କାହିଁକି? ଆପଣ କର୍ତ୍ତବ୍ୟ ଅଛି, ପରିବାର ପ୍ରତି ଆପଣ କର୍ତ୍ତବ୍ୟ ଅଛି। ତେଣୁ ଆଧ୍ୟାତ୍ମିକ ଅର୍ଥ ନୁହେଁ ସବୁବେଳେ ହରିରାମ ହରିରାମ କରୁଥିବା, ଏ ସବୁ କର୍ମ ଭିତରେ, ହଁ ସବୁ କର୍ମ ଭିତରେ, ଏବଂ ଆପଣଙ୍କୁ କିଛି ଲାଗିବ ନାହିଁ, କାହିଁକି ଆପଣଙ୍କ ଉଦ୍ଦେଶ୍ୟ ନାହିଁ ଲୋକକୁ କଷ୍ଟ ଦେବା ପାଇଁ। ଏପରିକି ଆପଣ ଯଦି କହିବେ ଏଇଟା କର ନାହିଁ, ଲୋକଙ୍କୁ ବାଧିବ କି, ଦିନ ସାରା ତ ଅନେକ ଥର ଆପଣଙ୍କୁ କହିବାକୁ ପଡୁଛି ଏଇଟା କର ନାହିଁ, ତାଙ୍କୁ ବାଧିଲେ ମଧ୍ୟ ଆପଣ କୁହନ୍ତୁ, କାହିଁକି ଏଇଟା ଧର୍ମ। ତେଣୁ ଯେତେବେଳେ ଧର୍ମ ଆସିବ ସେ ସମୟରେ ଦୟାଭାବ କେବେ ବି ସ୍ପୃହଣୀୟ ନୁହେଁ। ଠିକ ଅଛି, ହେଲା ଆଜି। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାಂ ନ୍ୟାୟ୍ୟେନ ମାର୍ଗେଣ ମହିಂ ମହିଷାଃ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। କାଲେ ବର୍ଷତୁ ପର୍ଜନ୍ୟଃ। ପୃଥିବୀ ସସ୍ୟଶାଲିନୀ। ଦେଶୋऽୟं क्षोभरहितः। ବ୍ରାହ୍ମଣାଃ ସନ୍ତୁ ନିର୍ଭୟାଃ। ସର୍ବେଷାं ସ୍ୱସ୍ତିର୍ଭବତୁ। ସର୍ବେଷାं ଶାନ୍ତିର୍ଭବତୁ। ସର୍ବେଷାं ପୂର୍ଣ୍ଣं ଭବତୁ। ସର୍ବେଷାं ମଙ୍ଗଳं ଭବତୁ। ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ସନ୍ତୁ ନିରାମୟାଃ। ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा ସଦ୍ଗମୟ। ତମସୋ ମା ଜ୍ୟୋତିର୍ଗମୟ। ମୃତ୍ୟୋର୍ମା ଅମୃତଂ ଗମୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍।